ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ OSSC ହେଇଗଲା କିମ୍ବା OPSC କିମ୍ବା OSSS ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ତିନିଟା ଯାକ କମିଶନର ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥାଏ। ଠିକ୍ ଅଛି? କିନ୍ତୁ ଯଦି ନ ଆସିଥାଏ, ସେଦିନ ଅଲଗା କଥା। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ତ ଆଜି ବି ସେମିତି ଯାହା ବି ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଚାଲନ୍ତୁ OSSର କ'ଣ ଅପଡ଼େଟ୍ ଅଛି ଦେଖିନେବା। OSSରେ ଆପଣଙ୍କର ଆଜି ଯଦି କହିବି, ଦୁଇଟା ହିଁ ଅପଡ଼େଟ୍ ଆସିଛି। ପ୍ରଥମ ଅପଡ଼େଟ୍ ହେଉଛି notice regarding conduct main written exams for the regular teacher। Regular teacher ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ଚାଲନ୍ତୁ, ନୋଟିଫିକେସନ୍ କ'ଣ ଥିଲା, ୟା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ଅଲରେଡ଼ି କରିଥିଲି, ତ ଆପଣ ଦେଖିନେବେ ତାକୁ ବି। ତ ଆପଣଙ୍କର ଏସବୁ ଦେଖନ୍ତୁ, ଏଇଠି ଲେଖି ଦିଆଯାଇଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହୁଛି ଆପଣଙ୍କର କେଉଁଟା ନା RST, regular high school teacher। Negative ରହୁଛି 0.25। 2 ଘଣ୍ଟାର ଏକ୍ଜାମ୍ ଦେବେ, 150 ମାର୍କକୁ 150 କ୍ୱେଶ୍ଚନ୍। ଠିକ୍ ଅଛି? 15, 21, 22, 25। ଠିକ୍ ଅଛି? ତା ଭିତରେ TGT arts ଯଦି କହିବି, ଆପଣଙ୍କର 25 ତାରିଖ ରହିବ 12ଟା 30ରୁ 2ଟା 30 ପର୍ଯ୍ୟନ୍ତ। ସାଂସ୍କ୍ରିଟ ଟିଚର ରହିବ 12ଟା 30ରୁ 2ଟା 30, 21 ତାରିଖ। ହିନ୍ଦୀ ଟିଚର 22 ତାରିଖରେ ରହୁଛି 8ଟା 30ରୁ 10ଟା 30। ତେଲୁଗୁ ଟିଚର 22 ସେପ୍ଟେମ୍ବର ରହୁଛି 8ଟା 30ରୁ 10ଟା 30। ଉର୍ଦ୍ଦୁ ପାଇଁ 22 ସେପ୍ଟେମ୍ବର 8ଟା 30ରୁ 10ଟା 30। TGT science CBZ ରହୁଛି 12ଟା 30ରୁ 2ଟା 30। TGT science PCM ରହୁଛି 25 ତାରିଖ ଦିନ 8ଟା 30ରୁ 10ଟା 30। ଫିଜିକାଲ୍ ଏଜୁକେସନ୍ ଟିଚର 12ଟା 30ରୁ 2ଟା 30 ରହିବ ଆପଣଙ୍କର। ଠିକ୍ ଅଛି? ଆଡ଼ମିଟ୍ କାର୍ଡ଼ ଆପଣମାନେ ପାଇପାରିବେ 10 ତାରିଖ ଦିନଠୁ ପାଇପାରିବେ। ଯେଉଁଠି ଆପଣ ହ୍ୱାଟ୍ସ ନ୍ୟୁ ଲେଖା ହେଇଛି, ସେଠି ଯିବେ, OSS ସାଇଟ୍କୁ ହିଁ ଯିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଡାଉନଲୋଡ଼୍ କରିବେ। ଆପଣ ରେଜିଷ୍ଟ୍ରେସନ୍ ବା ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗେଟ୍ ପାସୱାର୍ଡ଼ କରିକି OTP ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି? ଇଏ ଥିଲା ଗୋଟେ କଥା। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର JE civil ପିଲାଙ୍କର ଜାଣିଛନ୍ତି, ତାଙ୍କର କ୍ୱେଶ୍ଚନ୍ ଲିକ୍ ହେଇଥିଲା, ସେଥିପାଇଁ ବହୁତ କିଛି ଆନ୍ଦୋଳନ ଚାଲିଥିଲା। ତ ତାହାରି ଉପରେ ଆପଣଙ୍କର ପୁଣି ଗୋଟେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି 3 ତାରିଖ ଦିନ। ଏକ୍ଜାମ୍ ପ୍ୟାଟର୍ନ ୟାର କିନ୍ତୁ ସେଇ ଅଫଲାଇନ୍ ରହିବ, ଯେହେତୁ ପ୍ରଥମେ ଅଫଲାଇନ୍ ହେଇଥିଲା, ସେଇ ଅଫଲାଇନ୍ ମେଥଡ଼ ହିଁ ରହିବ। ତାର ଯଦି ମୁଁ କହିବି ଆପଣଙ୍କର ଏକ୍ଜାମ୍ର ଟାଇମ୍ ଡ୍ୟୁରେସନ୍ ବା ସେସବୁ ଯେଉଁ ଡିଟେଲ୍ସ କହିବି ମୁଁ ଆପଣମାନଙ୍କୁ, 3 ତାରିଖରେ ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ। ଟେକ୍ନିକାଲ୍ ପେପର୍ ରହୁଛି ଜେଇର, ସିଭିଲ୍ ଜେଇର 200 ମାର୍କର ଆପଣ ଏକ୍ଜାମ୍ ଦେବେ, 100ଟା କ୍ୱେଶ୍ଚନ୍, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ 2 ମାର୍କ ପାଉଛନ୍ତି। ଟାଇମିଂ ଆପଣଙ୍କୁ ମିଳିବ 150, ସରି, 180 ମିନିଟ୍, ଅର୍ଥାତ୍ 2ଟାରୁ 5ଟା ଆପଣ ଏକ୍ଜାମ୍ ଦେବେ। OMR based, ଅର୍ଥାତ୍ ଅପ୍ଟିକାଲ୍ ମାର୍କ ରିଡର୍, ଅର୍ଥାତ୍ ଅଫଲାଇନ୍ ଏକ୍ଜାମ୍ ହେବ। ନେଗେଟିଭ୍ 0.25 ଆପଣଙ୍କୁ ମିଳିବ। ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ 28/8/2023ରୁ ଆପଣଙ୍କର ୟୁଜର୍ ID, password ଦେଇକି। ଠିକ୍ ଅଛି? ଇଏ ଥିଲା ଦୁଇଟା ଅପଡ଼େଟ୍। ଯଦି କହିବେ OSSର ଏତିକି ଅପଡ଼େଟ୍। ଏବେ ଚାଲନ୍ତୁ ଦେଖିବା OSSS, ସରି, OSSSର କୌଣସି ବି ଅପଡ଼େଟ୍ ଆଜି ଆସିନି। ତେଣୁ ଚାଲନ୍ତୁ ଦେଖିବା OPS ତରଫରୁ। OPS ତରଫରୁ ଅପଡ଼େଟ୍ ଗୁଡ଼ିକୁ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି, OSSC ତରଫରୁ ଆପଣ ଯେଉଁ ବି ଏକ୍ଜାମ୍ ହେଉଛି, ସେଥିରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଯେମିତିକି ହେଇଗଲା ଆପଣଙ୍କର DI ହେଇଗଲା ପାଟନା, ଆଉ ଆପଣଙ୍କର ରିଜନିଂ ଆଉ ମ୍ୟାଥମେଟିକ୍ସ ଆଉ ଅମିନର ଏକ୍ଜାମ୍ ଅଛି। ଅମିନ ପାଇଁ ଯଦି ଆପଣମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, DI, reasoning, mathematics combine ଆପଣ ନେଇପାରିବେ। ଠିକ୍ ଅଛି? ଟୋଟାଲ୍ 45 ଟଙ୍କା ହେଉଛି, ଆପଣ 40 ଟଙ୍କା ଦେଇ ପେ କରିକି ନେଇପାରିବେ, ତାକୁ ପ୍ରାକ୍ଟିସ୍ କରିକି ଯାଇପାରିବେ। ଆଉ ରହିଲା ସବୁ ସେ ସବୁ ଏକ୍ଜାମ୍ ପାଇଁ ଆପଣ ଯଦି ଯେକୌଣସି ଏକ୍ଜାମ୍ ବି ଆପଣ OSSର ଦେଉଛନ୍ତି, ସେଥିପାଇଁ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ପ୍ରିଲିମ୍ ପାଇଁ DI ହେଇଗଲା, ରିଜନିଂ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଠିକ୍ ଅଛି, ଏସବୁ ଯଦି ପର୍ଟିକୁଲାର ଗୋଟେ ଗୋଟେ କିଣିବାକୁ ଚାହୁଁଛନ୍ତି, 30 ଟଙ୍କା କରି ଆପଣ ପେ କରିକି ନେଇପାରିବେ ଗୋଟେ ଗୋଟେ। କିନ୍ତୁ ଆପଣମାନେ ଯଦି ଟୋଟାଲ୍ ଆପଣ ଯଦି ୟାକୁ ପରଚେଜ୍ କରୁଛନ୍ତି ଟୋଟାଲ୍ ଗୋଟେ ଥରରେ, ତ ଆପଣମାନଙ୍କୁ କ'ଣ କରିବେ ନା ଯଦି 80 ରୁପିଜ୍ ପେ କରିଦେଉଛନ୍ତି, ଠିକ୍ ଅଛି, ତେବେ ଆପଣଙ୍କୁ ମୁଁ ତା'ର ଆପଣ PDF ଆପଣ ପାଇବେ। ତ କେମିତି ଆପଣ ଦେଖନ୍ତୁ, DI ଯେ ନୁହେଁ କି କେବଳ ଆପଣଙ୍କ ମନ ଇଚ୍ଛା ସେସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କ ସେଣ୍ଟର ଯେଉଁ ଏକ୍ଜାମ୍ ହେଉଛି ବା ଷ୍ଟେଟ୍ର ଏକ୍ଜାମ୍ ହେଉଛି, ତାରି ଉପରେ କ୍ୱେଶ୍ଚନ୍ ପାଇବେ। ରିଜନିଂର ବି ସେମିତି କ୍ୱେଶ୍ଚନ୍ ପାଇବେ, ମ୍ୟାଥମେଟିକ୍ସ ସେମିତି ପାଇବେ, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଆପଣ OSSCର ଆଉ ଆପଣଙ୍କର ଯେଉଁ ଆଗକୁ ଅଛି ଓମାସର, ତା ପାଇଁ ବି ସେ ସେମ୍ ରହିବ। ତ ପ୍ରାଇସ୍ ଆପଣଙ୍କ 80 ରହିବ, ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, 8457070145 ଏଇ ନମ୍ବର ଆପଣ ଫୋନ୍ପେ କରିଦେବେ। କରିସାରିଲା ପରେ ସ୍କ୍ରିନସଟ୍ ବି ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ପଠାଇଦେବେ, ଆପଣ PDF ମିଳିଯିବ। ମ୍ୟାକ୍ସିମମ୍ ଯଦି କୌଣସି ପ୍ରୋବ୍ଲେମ୍ ଥିବ ତ 4ରୁ 6 ଘଣ୍ଟା ଭିତରେ ମିଳିଯିବ, ନହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଠିକ୍ ଅଛି? ଏ ଗୋଟେ ଥିଲା ଛୋଟ ଅପଡ଼େଟ୍। ତ ଚାଲନ୍ତୁ ଆଉ କ'ଣ ଆଗକୁ ଅଛି। ଓ ଟ୍ରିପଲ୍ ଆପଣଙ୍କ OPS ତରଫରୁ ଯଦି କହିବି, ବହୁତ ସାରା ଅପଡ଼େଟ୍ ଆସିଛି। ଗୋଟେ ଅପଡ଼େଟ୍ ହେଉଛି notice regarding cut off mark of answer key written examination health requirement insurance medical ପାଇଁ ଆପଣ ଯେଉଁ ଥିଲା, ତାର କଟ୍ ଅଫ୍ ମାର୍କଟା ଦେଖେଇଛି। ଚାଲନ୍ତୁ, ତାର କ'ଣ ଅଛି ପ୍ରଥମେ ଟିକେ ଡାଉନଲୋଡ଼୍ କରି ତାକୁ ଦେଖିନେବା। ଠିକ୍ ଅଛି? ଟିକେ ସ୍ଲୋ ଅଛି, ଟିକେ ୱେଟ୍ କରନ୍ତୁ। ତା କଟ୍ ଅଫ୍କୁ ଦେଖିନେଇ ସାରିଲା ପରେ ସ୍ଲୋ ହେଉଛି କ'ଣ ପାଇଁ? ସ୍ଲୋ ରହୁଛି ଟିକେ ସାଇଟ୍। ଚାଲନ୍ତୁ ନେକ୍ସଟଟା ଦେଖିଦେବା, ତାପରେ ତାକୁ ରିକ୍ୱାରମେଣ୍ଟ ଆଉ ଗୋଟେ ଅଛି କ'ଣ requirement ଯଦି post assistant professor dentist oral pathology and microbiology। ଚାଲନ୍ତୁ ୟାକୁ ଥରେ ଦେଖିଦେବା ନହେଲେ। ଠିକ୍ ଅଛି?
ସବୁଗୁଡ଼ା ଅଫିସର ପୁରା ସାଇଟ୍ ସ୍ଲୋ ଆଜି ହେଉଛି। ଗୋଟେ ମିନିଟ୍, ଆଉ ଟିକେ ରିଫ୍ରେଶ୍ କରିଦେଲେ ସ୍ପିଡ଼ ହେଇଯିବ ଅଟୋମେଟିକଲି। ଚାଲନ୍ତୁ ଏବେ ଦେଖିବା। ହଁ, ଆସିଗଲା। ଆପଣଙ୍କର ଯଦି ମୁଁ କହିବି କାହାର ନା ଇଏ ଆପଣଙ୍କର କାହାର ନା ହାଏଷ୍ଟ ଆଉ ଲୋଏଷ୍ଟ ମାର୍କ ଆପଣ ଫାଇନାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର requirement first insurance medical officer। ଆପଣମାନେ ଏଠି ସ୍କୋର ଗୁଡ଼ିକ ଦେଖିପାରିବେ, ଯେଉଁଦ୍ୱାରା ଆଗକୁ ଯେଉଁ ଏକ୍ଜାମ୍ ରହିବ ଆପଣଙ୍କ ଅଫିସ୍ ତରଫରୁ, ତା ହିସାବରେ ଆପଣ ଯାଇପାରିବେ। ହାଏଷ୍ଟ ଆପଣ ଜେନେରାଲରେ ଯାଇଛି 149.485, ଲୋଏଷ୍ଟ 113.405, 402। ଫିମେଲ୍ ସେମିତି 144.330, ଲୋଏଷ୍ଟ ହେଇଛି 112.371। Category wise which is schedule SEBC ସେମିତି 111.340, 105.151 ଏମିତି ଯାଇଛି। ତ ଏସବୁ ଆପଣ ଦେଖିପାରିବେ, ଠିକ୍ ଅଛି। Qualifying mark of the written exam UR ଥିଲା 50%, SEBC 50%, PW 45% and SC ST 40%, ମାନେ ଏଇଟା କମ୍ପଲସରି ଆପଣଙ୍କର ଥିଲା, ଠିକ୍ ଅଛି। ଆଉ ଇଏ ଆନ୍ସର୍ କି ଆପଣମାନେ ଚାହିଁଲେ, ଯେଉଁମାନେ ଚାହୁଁଛନ୍ତି ତାକୁ ବି ଯାଇକି ଦେଖିପାରିବେ, ଠିକ୍ ଅଛି। ସାଇଟ୍ରେ ବି ଆପଣ ପଡ଼ିଛି, ଯାଇକି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଅପଡ଼େଟ୍ଟି କ'ଣ ଅଛି ଦେଖିବା। ନେକ୍ସଟ ଯଦି କହିବେ recommendation notice requirement post assistant professor, ତ ତା ଉପରେ ଆପଣଙ୍କର କ'ଣ ନୋଟିସ୍ଟା ଅଛି ଚାଲନ୍ତୁ ଥରେ ଦେଖିନେବା ତାକୁ ଡାଉନଲୋଡ଼ କରିକି। ହଁ, ଇଏ ହେଉଛି ଆପଣଙ୍କର commission herewith the recommendation name Doctor Sarat Kumar Nayak, general ଯିଏକି ବେରିଂ ରୋଲ୍ ନମ୍ବର ଏତିକି, ଆପଣଙ୍କର requirement to the post assistant professor, ତାପରେ discipline of oral pathology microbiology, ଇଏ ସିଲେକ୍ଟ ହେଇଛନ୍ତି, ତାଙ୍କର ହିସାବରେ ଡକାଯାଇଛି, ଠିକ୍ ଅଛି। ଶରତ କୁମାର ନାୟକ ଆପଣ ସେ ଜେନେରାଲ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ସେ ଗୋଟେ ଥିଲା। ଆଉ ଗୋଟେ ହିଁ ଅପଡ଼େଟ୍ ଅଛି, ସେଟା rejection notice require post assistant professor ଉପରେ ଯେଉଁ ରିଜେକ୍ଟ ହେଇଛି, କାହିଁକି ରିଜେକ୍ଟ ହେଇଛି ତାର ରିଜନ୍ ବି ଆପଣଙ୍କର ଏଠି ମେନସନ୍ ଅଛି। ଯେମିତିକି ଏଇସବୁ ନମ୍ବର ଗୁଡ଼ିକ ଏବସେଣ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ ଥିଲେ, ଇଏ not experience ହିସାବ ନଥିଲା, ଇଏ ରୋଲ୍ ଏଇ ଯେଉଁ ରୋଲ୍ ନମ୍ବରଟି ଆପଣଙ୍କର not required ST tutor concern subject, ଇଏ ବି ସେ ଆପଣଙ୍କର ସେଇ ହିସାବରେ। ତ ଇଏ ଥିଲା ଆପଣଙ୍କର ଯାହା ଅପଡ଼େଟ୍ ଥିଲା ଅଫିସ୍ ତରଫରୁ, OS ତରଫରୁ। କିନ୍ତୁ OSSSS ତରଫରୁ କିଛି ବି ଆଜି ଅପଡ଼େଟ୍ ଆସିନି। ଯଦି ଲେଟ୍ ନାଇଟ୍ ଆସୁଛି, କାଲି ସକାଳେ ଆପଣ ତାର ଅପଡ଼େଟ୍ ପାଇପାରିବେ, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣ ମିଳିପାରିଛି, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.